ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀର ଗଣିତ କୁହ ବହିର ସମଭଗ୍ନାଂଶ ସଂଖ୍ୟା ଚିହ୍ନିବା ବିଷୟରେ ଜାଣିବା। ତ ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଦେଖିଥିଲେ ଆମେ ସମଭଗ୍ନାଂଶ କେମିତି ବାହାର କରିବା। ତ ତା ବିଷୟରେ ଟିକେ ପୂର୍ବ ଧାରଣା ଆମେ ଦେଖିବା। ମନେକର ଏକ ଭଗ୍ନାଂଶ ଦେଇଛି 1/2। ତ ଏହାର ସମଭଗ୍ନାଂଶ ଆମେ କିପରି ବାହାର କରିବା? ତ ଦେଖ, ଏକକୁ ଆମେ ଲବ ବୋଲି କହୁଛେ ଏବଂ ଦୁଇ ହେଉଛି ହର। ଲବକୁ ଆମେ ଯେଉଁ ସଂଖ୍ୟାରେ ଗୁଣନ କରିବା, ହରକୁ ମଧ୍ୟ ସେଇ ସଂଖ୍ୟାରେ ଗୁଣନ କରିବାକୁ ପଡିବ। ଯେପରିକି ଏକକୁ ମନେକର 3ରେ ଗୁଣନ କଲେ 3 ବାଇ 2 ଗୁଣନ 3 6। ତ ଏଠାରେ 3/6 ହେଉଛି 1/2ର ଏକ ସମ ଭଗ୍ନାଂଶ। ବର୍ତ୍ତମାନ ଦତ୍ତ ଦୁଇଟି ଭଗ୍ନ ସଂଖ୍ୟା ସମାନ କି ନୁହେଁ ଆମେ ଜାଣିବା କିପରି? ତ ସେ ବିଷୟରେ ଆଜି ଧାରଣା ପାଇବା। ଦେଖିବା, ଦୁଇଟି ଭଗ୍ନ ସଂଖ୍ୟା ମୁଁ ଏଠାରେ ରଖୁଛି। ମନେକର 1/3 ଓ 4/12। ଏ ଦୁଇଟି ଭଗ୍ନ ସଂଖ୍ୟା ସମାନ କି ନୁହେଁ ଆମେ କିପରି ଜାଣିବା? ତ ଦେଖିବା, ଏଇଟା ବାହାର କରିବା ପାଇଁ ଆମେ ଏକ ପ୍ରକ୍ରିୟା ବ୍ୟବହାର କରିବା, ଯାହାକୁ ଆମେ ବଜ୍ର ଗୁଣନ ବୋଲି କହିବା। ପ୍ରକ୍ରିୟା ନାମ କଣ? ବଜ୍ର ଗୁଣନ। ଠିକ ଅଛି। ଏ ବଜ୍ର ଗୁଣନ ପ୍ରକ୍ରିୟାରେ ଆମେ ଦୁଇଟି ଭଗ୍ନାଂଶ ସମାନ କି ନୁହେଁ ଜାଣିବାକୁ ଚେଷ୍ଟା କରିବା। ତ ଦେଖିବା, ଏଠାରେ ଆମର ଦୁଇଟି ଭଗ୍ନ ସଂଖ୍ୟା ଅଛି। ତ ପ୍ରଥମେ କଣ କରିବା? ଆମେ ପ୍ରଥମ ସଂଖ୍ୟାର ଲବକୁ ଦ୍ୱିତୀୟ ସଂଖ୍ୟାର ବା ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ସହ ଗୁଣନ କରି ପ୍ରଥମରେ ଆମେ ଲେଖିବାକୁ ପଡିବ 1 ଗୁଣନ 12। ଠିକ ଅଛି। 12 ଏକ 12, 1 ଗୁଣନ 12 ହଉଛି କେତେ ଆସିବ ଆମର? 12 ଆସିବ। ଏହାପରେ ପ୍ରଥମ ଭଗ୍ନାଂଶର ହରକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ସାଙ୍ଗେ ଗୁଣନ କରିବାକୁ ପଡିବ। 3 ଗୁଣନ 4, 3 ଗୁଣନ 4 ଇକ୍ୱାଲ ଟୁ 12। ତ ଦେଖିବା ଆମେ ଏଠାରେ ଦୁଇଟି ଜାଗାର ଗୁଣଫଳ ଆମର କଣ ଅଛି? ଏଠାରେ ସମାନ ଆସିଲା। ତ ଆମେ କହିପାରିବା ଯେ ଏ ଭଗ୍ନ ସଂଖ୍ୟା ଦ୍ୱୟ ସମାନ ବା ଭଗ୍ନ ସଂଖ୍ୟା ଦୁଇଟିର ମୂଲ୍ୟ ସମାନ ବା ସମ ଭଗ୍ନାଂଶ ଦୁଇଟି। ଏହାପରେ ଆଉ ଗୋଟେ ଉଦାହରଣ ଦେଖିବା ଆମେ। ମନେକର ଲେଖା ହେଇଛି 3/5 ଏବଂ 4/7। ତ ଏ ଦୁଇଟି ଭଗ୍ନ ସଂଖ୍ୟା ସମାନ ନୁହେଁ, ଏହା ଆମେ ବର୍ତ୍ତମାନ ପରୀକ୍ଷା କରିବା। ତ ଦେଖିବା, ପ୍ରଥମ ଲବ ଏବଂ ଦ୍ୱିତୀୟର ହର 3 ଗୁଣନ 7 କେତେ ଆସିଲା? 3 ଗୁଣନ 7 21। ଏହାପରେ ପ୍ରଥମର ହର ଏବଂ ଦ୍ୱିତୀୟର ଲବକୁ ଗୁଣନ କରିବା। 5 ଗୁଣନ 4 କେତେ ଆସିଲା? 5 20। ତ ଏଠାରେ ଗୁଣଫଳ ଦ୍ୱୟ ସମାନ ନୁହଁ। ତ ଏ ଦୁଇଟି ଭଗ୍ନ ସଂଖ୍ୟା ସମାନ ହୋଇପାରିବ ନାହିଁ। ତ ଯଦି ଏହା ସମାନ ନୁହେଁ, ତ ଏହା କଣ, ସେ ବିଷୟରେ ଆଜି ଆମେ ଦେଖିବା। ଦେଖ ପିଲାମାନେ, ଏଠାରେ ଆମେ କଣ ଲେଖିଲେ? ଦୁଇଟି ଭଗ୍ନ ସଂଖ୍ୟା ଅଛି। ତ ପ୍ରଥମର ଲବକୁ ଦ୍ୱିତୀୟ ହର ସାଙ୍ଗେ ଗୁଣନ କରି ପ୍ରଥମ ଲେଖିଲେ ଏବଂ ପ୍ରଥମର ଲବକୁ ଦ୍ୱିତୀୟର ହର ସାଙ୍ଗେ, ତ ଦ୍ୱିତୀୟ ଲବ ସାଙ୍ଗେ ଗୁଣନ କରି ଦ୍ୱିତୀୟ ଲେଖିଲେ। ତ ଦେଖିବା ଆମେ ଏ ଦୁଇଟି ଭିତରେ ବଡ କୋଉଟା, 20 ନା 21? 21ଟା ଏଠାରେ ବଡ। ତ ଆମେ ପ୍ରଥମ ଭଗ୍ନ ସଂଖ୍ୟାଟି ବଡ ହବ। ଠିକ ଅଛି। ତ ଦେଖିବା, ସବୁବେଳେ ଆମେ ପ୍ରଥମର ଲବ ଦ୍ୱିତୀୟର ହର ଗୁଣନ କରି ପ୍ରଥମରେ ଲେଖିବା, ତାପରେ ପ୍ରଥମର ହର ଏବଂ ଦ୍ୱିତୀୟର ଲବ ଗୁଣନ କରି ଦ୍ୱିତୀୟ ଲେଖିବା। ତାପରେ ସେ ଗୁଣଫଳ ଦ୍ୱୟରୁ ଯୋଉଠି ଯଦି ପ୍ରଥମଟି ଗୁଣଫଳ ବଡ ଅଛି, ତ ପ୍ରଥମ ସଂଖ୍ୟାଟି ବା ପ୍ରଥମ ଭଗ୍ନ ସଂଖ୍ୟାଟି ବଡ ହେଇଥିବ। ଯଦି ଦ୍ୱିତୀୟଟି ବଡ ଅଛି, ତ ଦ୍ୱିତୀୟଟି ବଡ ହେଇଥିବ। ତ ଏଠାରେ ଆମର ପ୍ରଥମ ସଂଖ୍ୟାଟି ବା ପ୍ରଥମ ଗୁଣଫଳଟି ବଡ ଅଛି, ତେଣୁ ପ୍ରଥମ ଭଗ୍ନ ସଂଖ୍ୟାଟି ଏଠାରେ ବଡ। ତ ଦେଖିବା ଅନ୍ୟ ଏକ ଉଦାହରଣ, 2 ବିଭକ୍ତ 7 ଏବଂ 4 ବିଭକ୍ତ 13। ଦେଖିବା ଏଠାରେ ଏ ଦୁଇଟି ସଂଖ୍ୟା ଭିତରୁ କେଉଁ ସଂଖ୍ୟାଟି ବଡ ଏବଂ କେଉଁ ସଂଖ୍ୟାଟି ଛୋଟ। ତ ଦେଖିବା ଆମେ ପ୍ରଥମର ଲବ ଏବଂ ଦ୍ୱିତୀୟ ସଂଖ୍ୟାର ହର 2 ଗୁଣନ 13 କେତେ ଆସିବ? 2 ଗୁଣନ 13 ଗୁଣନ କରି ଲେଖିବା 26। ଏହାପରେ ପ୍ରଥମର ହର ଏବଂ ଦ୍ୱିତୀୟର ଲବ, ଏ ଦୁଇଟି ସଂଖ୍ୟାକୁ ତାପରେ ଗୁଣନ କରି ଲେଖିବା 7 ଗୁଣନ 4। 7 ଗୁଣନ 4 କେତେ ଆସିବ ଆମର? 28। ତ ଦେଖିବା, ଏଠାରେ ଗୁଣଫଳ ଦ୍ୱୟ ମଧ୍ୟରୁ ଦ୍ୱିତୀୟ ଗୁଣଫଳଟି ଏଠାରେ ବଡ ଅଛି। ତେଣୁ ଆମେ ଦେଖିବା ଭଗ୍ନାଂଶ ଦ୍ୱୟ ମଧ୍ୟରୁ ଦ୍ୱିତୀୟଟି ବଡ ରହିବ। ତେଣୁ ଆମେ ବଡ ଚିହ୍ନଟି ଦ୍ୱିତୀୟ ସଂଖ୍ୟାରେ ଦେବା। ଠିକ ଅଛି। ବର୍ତ୍ତମାନ ତୁମ ପାଇଁ କିଛି କାମ। ଦେଖିବା ପ୍ରଥମ ପ୍ରଶ୍ନ, ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରୁ କେଉଁ ଯୋଡ଼ା ସମଭଗ୍ନାଂଶ ତାହା ବଜ୍ର ଗୁଣନ ଉପାୟରେ ଆମେ ନିର୍ଣ୍ଣୟ କରିବା। ତ ଦେଖିବା ଆମେ ପ୍ରଥମ ପ୍ରଶ୍ନ ଦିଆଯାଇଛି 1/9, 3/27। ତ ଏଠାରେ ମଧ୍ୟ ଆମେ ଲବକୁ ଦ୍ୱିତୀୟ ସଂଖ୍ୟାର ହର ଏବଂ ପ୍ରଥମର ହରକୁ ଦ୍ୱିତୀୟ ଲବ ସହ ଗୁଣନ କରି ଆମେ ବାହାର କରିବା କେଉଁ ମାନେ ଏହା ସମଭଗ୍ନାଂଶ ନୁହଁ, ତାହା ଆମେ ନିର୍ଣ୍ଣୟ କରିବା। ତ ଏବେ ଦ୍ୱିତୀୟ ପ୍ରଶ୍ନ ଅଛି 3/5 ଓ 12/19। ଏଠାରେ ମଧ୍ୟ ଆମେ ଗୁଣନ ପ୍ରକ୍ରିୟା ବା ବଜ୍ର ଗୁଣନ ବ୍ୟବହାର କରିକି ଆମେ ନିର୍ଣ୍ଣୟ କରିବା କେଉଁ ଭଗ୍ନାଂଶଟି ସମ ଓ ନା ନୁହେଁ। ତ ଦେଖିବା ତୃତୀୟ ପ୍ରଶ୍ନ 7/8, 21/24। ଏଠାରେ ମଧ୍ୟ ଆମେ ବଜ୍ର ଗୁଣନ ବ୍ୟବହାର କରିବା ଏବଂ ଭଗ୍ନ ସଂଖ୍ୟାଟି ସମ ନା ଅସମ ତାହା ଆମେ ନିର୍ଣ୍ଣୟ କରିବା। ଦେଖିବା ଚତୁର୍ଥ ପ୍ରଶ୍ନ 3/11 ଏବଂ 21/77।
ଏହା ମଧ୍ୟ ସେ ବଜ୍ର ଗୁଣନ ପ୍ରକ୍ରିୟା ବା ଉପାୟ ବ୍ୟବହାର କରିବ ଏବଂ ଏହା ସମ ଭଗ୍ନାଂଶ ନୁହେଁ ବାହାର କରିବାକୁ ଚେଷ୍ଟା କରିବା। ଠିକ ଅଛି, ତାପରେ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନ, କଟୁରୀରେ ଉପଯୁକ୍ତ ବଡ ବା ଛୋଟ ଏ ଦୁଇଟି ଚିହ୍ନ ବ୍ୟବହାର କରିବାକୁ ପଡିବ ଆମେ। ତ ପ୍ରଥମେ ଏହାକୁ ବଜ୍ର ଗୁଣନ ଉପାୟରେ ଏହାକୁ ଆମେ ଗୁଣନ କରିବା, ତାପରେ ବକ୍ସରେ ଆମେ ଉପଯୁକ୍ତ ଚିହ୍ନ ଦେବା। ଠିକ ଅଛି, ଦ୍ୱିତୀୟ ପ୍ରଶ୍ନ ଦେଖିବା, 6/8 7/5, ଏଠାରେ ମଧ୍ୟ ଗୁଣନ କରିବା ଏବଂ ଯେଉଁ ଭାଗଟି ବଡ ହେବ ବା ଗୁଣଫଳ ଯେଉଁ ପଟେ ବଡ ହେବ ତାହା ଆମେ ବଡ ଚିହ୍ନ ଦେବା ବା ଛୋଟ ଥିଲେ ଛୋଟ ଚିହ୍ନ ଦେବା। ଠିକ ଅଛି, ତୃତୀୟ ପ୍ରଶ୍ନ ରହିଲା ଆମର 5/8 4/7, ଏଠାରେ ମଧ୍ୟ ସେମ୍ ପ୍ରୋସେସ ବା ସେମ୍ ପ୍ରକ୍ରିୟା ବ୍ୟବହାର କରିବା। ଚତୁର୍ଥ ପ୍ରଶ୍ନ 8/5 ଏବଂ 3/7, ଏଠାରେ ମଧ୍ୟ ଗୁଣଫଳ ବାହାର କରିବା ଏବଂ ଯେଉଁ ଗୁଣଫଳ ବଡ ରହିବ ସେ ଭଗ୍ନାଂଶଟି ବଡ ହେବ ଏବଂ ଯେଉଁ ପଟି ଛୋଟ ହେବ ଗୁଣଫଳଟି ତାହା ଛୋଟ ହେବ। ଠିକ ଅଛି, ତ ପିଲାମାନେ ଆଜି ଆମେ ଦେଖିଲେ ସମ ଭଗ୍ନାଂଶ ବିଷୟରେ ଜାଣିଲେ, ତ ଦୁଇଟି ଭଗ୍ନାଂଶ ସମାନ ନୁହେଁ ମଧ୍ୟ ସେ ବିଷୟରେ ମଧ୍ୟ ଧାରଣା ପାଇଲେ। ତୁମେ ଘରେ ଉଜ୍ଜଳ ବ୍ୟବହାର କରିବ ଏବଂ ତହିଁରେ ଏ ଭଗ୍ନାଂଶ ସମ୍ବନ୍ଧୀୟ ଯାହା ବି ପ୍ରଶ୍ନ ଅଛି ସବୁ ସମାଧାନ କରିବାକୁ ଚେଷ୍ଟା କରିବ। ସଫଳ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।